ରାଜପଥ କଡ଼ରେ ପଡ଼ିଛି ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହ। କ୍ଷତ ବିକ୍ଷତ ମୃତଦେହକୁ ପୋଲିସ ପାଇବା ପରେ ରୁଜୁ କରିଛି ହତ୍ୟା ମାମଲା। କାରଣ ଦୀର୍ଘ 15 ତାରିଖରୁ ନିଖୋଜ ଥିବା ଓଲା ଡ୍ରାଇଭର ବିଦ୍ୟାଧର ସାହୁଙ୍କୁ ନେଇ ଯେତେବେଳେ ସସ୍ପେନ୍ସ ଲାଗି ରହିଥିଲା, ସେହି ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କାରଣ 15 ତାରିଖରୁ ବିଦ୍ୟାଧର ସାହୁ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ଧର୍ମପତ୍ନୀ ବଡ଼ଗଡ଼ ଥାନାରେ ଗତକାଲି ଏକ ନିଖୋଜ ରିପୋର୍ଟ ଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ ଏବଂ ତଦନ୍ତ ଭିତରେ ଆଜି ସକାଳୁ ଇଏ ଚନ୍ଦକା-ବାରଙ୍ଗ ଥାନା ଭିତରେ, ଅର୍ଥାତ୍ ଚନ୍ଦକା ବାରଙ୍ଗର ଇଏ ନ୍ୟାସନାଲ ହାଇୱେ କଡ଼ରୁ ମିଳିଛି ବିଦ୍ୟାଧର ସାହୁଙ୍କର କ୍ଷତବିକ୍ଷତ ମୃତଦେହ। ମୃତଦେହର ବେକରେ ଗୋଟିଏ ଧଳା ଗାମୁଛା ଗୁଡ଼େଇ ହୋଇଥିବା ବେଳେ ଟ୍ୟାକ୍ସିଟି, ସେ ଚଲାଉଥିବା ଟ୍ୟାକ୍ସିଟି ଏଇ ରାଜରାସ୍ତା ଉପରେ ଏମିତି ଛିଡ଼ା ହୋଇଥିଲା। ଅନ୍ୟ ଜଣେ ଟ୍ୟାକ୍ସି ଡ୍ରାଇଭର ଏ ଗାଡ଼ି ଛିଡ଼ା ହୋଇଥିବା ନେଇ ସନ୍ଦେହ କରିବା ସହିତ ଯେତେବେଳେ ଦେଖିଥିଲେ ମୃତଦେହଟି ପୁରା ଜାତୀୟ ରାଜପଥର ଗାର୍ଡୱାଲ ତଳେ ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ଚନ୍ଦକା ଥାନାକୁ ଖବର ଦେଇଥିଲେ। ଚନ୍ଦକା ଥାନା ପୋଲିସ ଆସି ପହଞ୍ଚିବା ପରେ ମୃତଦେହ ବିଦ୍ୟାଧର ସାହୁଙ୍କର ଜଣାପଡ଼ିବା ସହିତ ବଡ଼ଗଡ଼ ଥାନାକୁ ଏନେଇ ତୁରନ୍ତ ଖବର ଦିଆଯାଇଥିଲା। ତେବେ ବଡ଼ଗଡ଼ ଥାନା ପୋଲିସ ସଦଳ ବଳେ ତାଙ୍କ ଘର ଲୋକଙ୍କୁ ଧରି ଆସି ଏଠି ମୃତଦେହକୁ ଚିହ୍ନଟ କରିଛି। ଏହି ମୃତଦେହଟି ହେଉଛି ବିଦ୍ୟାଧର ସାହୁଙ୍କର, ଯାହାଙ୍କର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ। ତେବେ ତାରି ଭିତରେ ବିଦ୍ୟାଧର ବଡ଼ଗଡ଼ ଥାନା ଅଞ୍ଚଳରେ ଭଡ଼ାରେ ରହୁଥିଲେ, ଏବେ ଟ୍ୟାକ୍ସି ଚଲାଉଥିଲେ। ତେବେ ଟ୍ୟାକ୍ସି ଚଲାଇବା ସହିତ ଜଣେ ମ୍ୟାଡ଼ାମକୁ ପ୍ରତ୍ୟେକ ଦିନ ନେବା ଆଣିବା କରୁଥିଲେ। ଇଏ ଦେଖୁଥିବେ ଯେ ଯେଉଁ ସିନ୍, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କାରଣ ମୃତଦେହର ପାଖରୁ ଗୋଟିଏ ଗାଡ଼ି ଚାବି ସହିତ ଅନ୍ୟାନ୍ୟ ସାମଗ୍ରୀ ମିଳିଥିବା ବେଳେ କିଛି ଦୂରରେ, ଅର୍ଥାତ୍ ଟ୍ୟାକ୍ସି ପାଖରେ ଗୋଟିଏ ପର୍ସ ମିଳିଛି, ଯେଉଁଠି ପାଖରେ ପଡ଼ିଥିଲା କିଛି ଖୁଚୁରା ଟଙ୍କା, ଗୋଟିଏ ମଦ ବୋତଲ, ଦୁଇଟି ଗ୍ଲାସ୍ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ, ଯାହାକୁ ନେଇକି ପୋଲିସ ସନ୍ଦେହ କରିବା ସହିତ ଏଇଠୁ ଆରମ୍ଭ କରିଛି ତଦନ୍ତ। ତେବେ ଇଏ ପର୍ସରୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ସହିତ କିଛି ଟଙ୍କା ମଧ୍ୟ ମିଳିଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେଇମାନେ କିଛି ତାଙ୍କର ଟଙ୍କା ପଇସା ଛଡ଼େଇ ନାହାନ୍ତି କିମ୍ବା ଲୁଟପାଟ ପାଇଁ ତାଙ୍କୁ ହତ୍ୟା କରାଯାଇନଥିବା ପ୍ରାଇମା ଫେସି ଏଭିଡେନ୍ସ କହୁଛି। କିନ୍ତୁ ଅପରପକ୍ଷରେ ଇଏ 15 ତାରିଖରୁ ନିଖୋଜ ଥିବା ବିଦ୍ୟାଧର ସାହୁଙ୍କର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଛି ଲୋକ ଫୋନ୍ କରିଥିଲେ ତାଙ୍କ ଧର୍ମପତ୍ନୀକୁ, 2 କୋଟି ଟଙ୍କାର ଫିରତି ମାଗୁଥିଲେ। ତେବେ ଜଣେ ଟ୍ୟାକ୍ସି ଡ୍ରାଇଭର 2 କୋଟି ଟଙ୍କାର ଫିରତି ଦେବା, ଅର୍ଥାତ୍ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ ପରେ 2 କୋଟି ଟଙ୍କା ଦେବା ଯେତେବେଳେ ସମ୍ଭବ ନୁହେଁ ବୋଲି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ସେହି ସମୟରେ ଅପହରଣକାରୀମାନେ କେମିତି କେଉଁ ଉଦ୍ଦେଶ୍ୟରେ 2 କୋଟି ଟଙ୍କା ମାଗିଲେ, ତାକୁ ନେଇ ଏବେ ସନ୍ଦେହ ପ୍ରକଟ ହେଇଛି। ତେବେ ପାଖରେ ଗୋଟିଏ ଛତା ମଧ୍ୟ ପଡ଼ିଛି, ଯାହାକୁ ନେଇକି ପୁଣି ସନ୍ଦେହ ଜାତ ହେଉଛି। ତେବେ ଛତାଟି କାହାର? ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ନା ଯେଉଁ ମ୍ୟାଡ଼ାମ ଏ ଗାଡ଼ିରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ସେଇ ଛତାଟି ସେଇ ମ୍ୟାଡ଼ାମଙ୍କର? ତେବେ ସନ୍ଦେହ ଅଟକିଛି। ଜଣେ ଯୁବକଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି, କାରଣ ସମ୍ପୃକ୍ତ ଯୁବକଙ୍କ ଘର ଗଜପତି ଜିଲ୍ଲା ଅଞ୍ଚଳରେ ଏବଂ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଅନ୍ୟପଟେ ସନ୍ଦେହ ଅପର ପାର୍ଶ୍ୱରେ ଦୃଢ଼ୀଭୂତ ହେଉଛି ସେଇ ମ୍ୟାଡ଼ାମଙ୍କ ଉପରେ, ଯେଉଁ ମ୍ୟାଡ଼ାମକୁ ପ୍ରତ୍ୟେକ ଦିନ ଇଏ ବିଦ୍ୟାଧର ସାହୁ ନେଇ ତାଙ୍କ ଅଫିସରେ ଛାଡ଼ନ୍ତି। ସେ ସେଇ ମ୍ୟାଡ଼ାମ କିଏ ଏବଂ ତାଙ୍କର ଏଇ ହତ୍ୟା ଘଟଣା ପଛରେ କିଛି ହାତ ରହିଛି କି? କାରଣ ଘଟଣା ପରଠାରୁ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ତେବେ ଏଭଳି କ୍ଷେତ୍ରରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ତେବେ ରାଜଧାନୀର ରାଜରାସ୍ତା କଡ଼ରେ ଗୋଟିଏ ଡେଡ୍ ବଡି ଏବଂ ଡେଡ୍ ବଡିକୁ ଯେତେବେଳେ ଛାନଭିନ କରାଯାଇଛି, ପଞ୍ଚନାମା କରାଯାଇଛି, ତାକୁ ହତ୍ୟା କରାଯିବା ଇଏ ଆହୁରି ରୋମାଞ୍ଚକର ଏବଂ ସସ୍ପେନ୍ସ ବଢ଼େଇଛି। କାରଣ ରାଜଧାନୀରେ ଗୋଟିଏ ପଟେ ଟ୍ୟାକ୍ସି ଚଲାଉଥିବା ଡ୍ରାଇଭରଙ୍କ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ 2 କୋଟି ଟଙ୍କା ଫିରତିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଯେଉଁ ତଥ୍ୟ ପରବର୍ତ୍ତୀ ସମୟରେ ବୟାନ କରିବ କାହିଁକି ହତ୍ୟା କରାଯାଇଛି, ବିଦ୍ୟାଧର ସାହୁଙ୍କୁ 2 କୋଟି ଟଙ୍କା ମାଗିବାର କାରଣ କ'ଣ ଏବଂ ବିଦ୍ୟାଧର ସାହୁ କାହାଠୁ କିଛି ଟଙ୍କା ନେଇଥିଲେ କି? କାରଣ ଏଭଳି ସ୍ଥିତିରେ ପରିବାର ଲୋକେ ମଧ୍ୟ ଏଭଳି କିଛି ସୂଚନା ଦେଇଛନ୍ତି ଯେ କିଛି ଲୋକ ଟଙ୍କା ଦେଇଥିଲେ, ଯେଉଁ ଟଙ୍କା ମଧ୍ୟ ମାଗୁଥିଲେ। ତେବେ ସିଏ କିଏ ଟଙ୍କା ଦେଇଥିଲେ, କ'ଣ ପାଇଁ ଟଙ୍କା ଦେଇଥିଲେ, ଇଏ ସବୁ କିଛି ବର୍ତ୍ତମାନ ତଦନ୍ତ ଘେରରେ। କାରଣ ତଦନ୍ତ ଯେତେବେଳେ କରାଯାଉଛି, ତଦନ୍ତର ପ୍ରତ୍ୟେକ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରିବା ସହିତ 360 ଡିଗ୍ରୀ ୱେରେ ତଦନ୍ତ କରୁଛି। ଏବଂ ତଦନ୍ତ ଅନ୍ the ସ୍ପଟରୁ ଯେତେବେଳେ ଆରମ୍ଭ କରାଯାଇଛି, ଏଭଳି କଥାରେ ବର୍ତ୍ତମାନ ପୋଲିସ ଗୋଟିଏ କଥାକୁ ବର୍ତ୍ତମାନ ଆଗ ତଦନ୍ତ ଧାରାକୁ ଆଣିଛି ଯେ ଡେଡ୍ ବଡିକୁ ଏଇଠି ଫୋପଡ଼ା ଯାଇଛି ନା ଏଇଠି ହତ୍ୟା କରାଯାଇଛି, କେତେବେଳେ ଡେଡ୍ ବଡିକୁ ଫୋପଡ଼ା ଯାଇଛି, ତେବେ ଡେଡ୍ ବଡିକୁ ଏଇଠି ପକେଇବା ପଛର ଉଦ୍ଦେଶ୍ୟ କ'ଣ? ତା ପୂର୍ବରୁ ଯଦି ଦେଖିବା ଯେ ଟୋଲ୍ ଗେଟ୍, ଅର୍ଥାତ୍ ଟାଙ୍ଗି ଟୋଲ୍ ଗେଟ୍ରେ ଏ ଟ୍ୟାକ୍ସିର ନମ୍ବରରେ ମଧ୍ୟ ଟୋଲ୍ କଟିଛି। ତେବେ ଅପହରଣକାରୀମାନେ ତାଙ୍କୁ 15 ତାରିଖରୁ ଏ ପର୍ଯ୍ୟନ୍ତ କେଉଁଠି ରଖିଥିଲେ, କେଉଁ ଅବସ୍ଥାରେ ରଖିଥିଲେ, କାହିଁକି ଅପହରଣ କରିଥିଲେ, ସବୁ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, OTV।